ଜୟ ଜଗନ୍ନାଥ। ଧ୍ୟାୟେଦ୍ ବ୍ରହ୍ମାଣ୍ଡନାଥಂ ନୀଳନୀଳଦତନୁ ରତ୍ନସିଂହା ସନସ୍ତಂ ତଦକ୍ଷରେ ଭାଗ୍ୟଦାତ୍ରୀ ରୁଚିରୁଚିରତରା ଭାଗ୍ୟଦାତ୍ରୀ ସୁଭଦ୍ରା ତଦକ୍ଷରେ କାମପାଳಂ ଧବଳବରତନୁ ଲାଙ୍ଗଳಂ ଯସ୍ୟ ବାଣୁ ଶ୍ରୀଲକ୍ଷ୍ମୀ ରେବତୀର୍ଦ୍ୱେ ପରିବସତୁ ସଦା ବ୍ରହ୍ମଦାରୁ ସ୍ମରାମି ଦାରୁ ବ୍ରହ୍ମ ସ୍ମରାମି। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତ ବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦ କମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମୟି ତାହା ଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦଇତାରି। ଦିବ୍ୟ ଆତ୍ମନ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ସେଇ ଚକା ଚକା ନୟନ ପତିତପାବନଙ୍କର ଅପୂର୍ବ ଦୃଶ୍ୟକୁ ଆପଣମାନେ ଅବଲୋକନ କରୁଛନ୍ତି, ଶ୍ରବଣ କରୁଥିଲେ ସେଇ ଭକ୍ତଙ୍କର କଥା। ମହାପ୍ରଭୁ ଭାବ ବିନୋଦିଆ କିପରି ଭାବରେ କାହା ସହିତ ଲୀଳା କରିଛନ୍ତି ସେଇ କଥାର ଅପୂର୍ବ ଦର୍ଶନ ଆପଣମାନେ କରୁଥିଲେ। ମହାପ୍ରଭୁ କାଳିଆ ସାଆନ୍ତ କହିଥିବା କରିଥିବା ତତ୍ତ୍ୱମାନଙ୍କୁ ଆପଣ ଯେତେବେଳେ ଶ୍ରବଣ କରିଛନ୍ତି, କହିଥିବା ତତ୍ତ୍ୱକୁ ଟିକେ ବୁଝନ୍ତୁ। କ'ଣ କହିଛନ୍ତି ନା ଗୀତା ଗୀତା ସୁଗୀତା କର୍ତ୍ତବ୍ୟା କିମନୈ ଶାସ୍ତ୍ର ବିସ୍ତରେ ଯା ଶ୍ରୀ ସ୍ୱୟଂ ପଦ୍ମନାଭସ୍ୟ ମୁଖପଦ୍ମାତ ବିନିସ୍ମୃତା। ମହାପ୍ରଭୁ ଯେଉଁ କଥା କହିଛନ୍ତି, ଯେଉଁ ତତ୍ତ୍ୱ କହିଛନ୍ତି, ସେଇ ତତ୍ତ୍ୱରେ ମହାପ୍ରଭୁ ଗୀତା ତତ୍ତ୍ୱ। ଆସନ୍ତୁ ଆମେ ଗୀତାର ଗୋଟିଏ ଶ୍ଲୋକକୁ ଶ୍ରବଣ କରିବା, ତାର ମାର୍ମିକ ଅର୍ଥ କ'ଣ ରହିଛି ବୁଝିବା। କାହିଁକି ନା ଭଗବତ ଗୀତା କିଞ୍ଚିତ ଧୀତା ଗଙ୍ଗା ଜଳ ଲବନୀକା ପୀତା କୁହାଯାଇଛି। ମହାପ୍ରଭୁଙ୍କର ଯେତେ ପ୍ରକାର ଶାସ୍ତ୍ର ଅଛି ତା ଭିତରେ ମହାପ୍ରଭୁଙ୍କର ସେଇ ଗୀତାର ଶାସ୍ତ୍ର ସମସ୍ତଙ୍କୁ ଆଜ୍ଞା ବାନ୍ଧି ରଖିଥାଏ ନିଜର ଭାବନା ଅନୁସାରେ। ଯିଏ ଯେଉଁଭଳିଆ ଭାବନା କରେ ତା ଭିତରୁ ତା ସେଇ ପ୍ରକାର ମଧ୍ୟ ଭାବ ଝରି ପଡ଼ିଥାଏ ମହାପ୍ରଭୁଙ୍କର ସେଇ ଶାସ୍ତ୍ରରୁ। ସେଥିପାଇଁ ଆସନ୍ତୁ, ଆଜି ହେଉଛି ସେଇ ମହାପ୍ରଭୁଙ୍କର ଶ୍ରୀମଦ୍ ଭଗବତ ଗୀତା ଷଷ୍ଠ ଅଧ୍ୟାୟ ଆତ୍ମସଂଯମ ଯୋଗ, ଶ୍ଲୋକର ନମ୍ବର ହେଉଛି 31। ସର୍ବଭୂତସ୍ଥିତ ଯୋ ମାಂ ଭଜତେ ତତ୍ତ୍ୱମାସ୍ଥିତଃ ସର୍ବର୍ଥା ବର୍ତ୍ତମାନୋପି ସଯୋଗୀ ମୟିର୍ବର୍ତ୍ତତେ। ମହାପ୍ରଭୁ କ'ଣ କହୁଛନ୍ତି ଗୀତା ମାଧ୍ୟମରେ ଆମମାନଙ୍କୁ ଜ୍ଞାନ ପ୍ରଦାନ କରୁଛନ୍ତି। ଏଠାରେ ଗୀତାର ସାକ୍ଷୀ ରଖିଛନ୍ତି କାହାକୁ ନା ଅର୍ଜୁନଙ୍କୁ ସାକ୍ଷୀ ରଖି ଆମମାନଙ୍କୁ କହୁଛନ୍ତି ଗୀତାର ତତ୍ତ୍ୱକୁ ଥରେ ବୁଝି ନିଅରେ, ଥରେ ଜାଣି ନିଅରେ।
ଆଉ ଗୀତାର ତତ୍ତ୍ୱକୁ ଥରେ ବୁଝିନେଲେ, ଜାଣିନେଲେ ଆଜ୍ଞା, ଆତ୍ମୀୟ ତତ୍ତ୍ୱଟା ଆପଣ ଶୀଘ୍ର ବୁଝିଯିବେ ଆଜ୍ଞା। କହୁଛନ୍ତି ସର୍ବଭୂତ ସ୍ଥିତ ଯୋ ମାମ, ହେ କିରୀଟି, ବସ୍ତ୍ର ଭିତରେ ସୂତ୍ର ବ୍ୟତୀତ ଅନ୍ୟ କୌଣସି ଜିନିଷ ଅସ୍ତିତ୍ୱ ନଥାଏ। ଅଛି ଏ ବସ୍ତ୍ର ଭିତରେ କ'ଣ ଅଛି? ଆପଣମାନେ ଯେଉଁ ବସ୍ତ୍ର ପିନ୍ଧିଛନ୍ତି ତାକୁ ଖୋଲିଦେଲେ ଖାଲି ସୂତା ହିଁ ସୂତା, ସୂତା ହିଁ ସୂତା, ସୂତା ହିଁ ସୂତା, ଆଉ କିଛି ତା ଭିତରୁ ବାହାରିବ ନାହିଁ ଆଜ୍ଞା। ଯେତେ ଖୋଲୁଥିବେ ସେତେ ସୂତା ହିଁ ବାହାରୁଥିବ। ବସ୍ତ୍ର ଭିତରେ ସୂତା ବ୍ୟତୀତ ଅନ୍ୟ କୌଣସି ଜିନିଷ ଅସ୍ତିତ୍ୱ ନଥାଏ। ଅହଙ୍କାର ମୂଢ଼ାତ୍ମା, ଅହଙ୍କାର ଯେତେ ପ୍ରକାଶ ହେଉନା କାହିଁକି, ତାହା ଅହଙ୍କାର ତା ଭିତରେ କିଛି ଥାଏ। ସେଥିପାଇଁ ଗୀତାର ତତ୍ତ୍ୱକୁ ବୁଝିଲେ ଆପଣ ବୁଝିପାରିବେ କ'ଣ ମହାପ୍ରଭୁ କହୁଛନ୍ତି ନା, ଅଳଙ୍କାର ଯେତେ ପ୍ରକାର ହେଉନା କାହିଁକି, ସୁନା ଏକ, ରୂପା ହେଉ ବା ସୁନା ହେଉ ସେ ଏକ ଆଜ୍ଞା। ଦେଖୁଛନ୍ତି ଭକ୍ତ କିପରି ଭାବରେ ଭକ୍ତି ରୂପକ ମହାପ୍ରଭୁଙ୍କୁ ପ୍ରଣାମ କରୁଛନ୍ତି, ଦଣ୍ଡ ପ୍ରଣାମ କରୁଛନ୍ତି। ଅଳଙ୍କାରଟି ଦେଖିବେ ସୁନା ହେଉ କିମ୍ବା ରୂପା ଅଳଙ୍କାର ହେଉ, ସେ ଅଳଙ୍କାର ଦେଖାଯାଉଥିବ କ'ଣ ମୁଦିଟିଏ କାନ ଫୁଲ ହେଇଥାଉ, ତାକୁ ଯେତେବେଳେ ଆପଣ ଭାଙ୍ଗିଦେବେ ଖିସି ହେବ ସୁନା ହିଁ ସୁନା, ଏକ ସୁନା। ଏହା ଭାବରେ ମତେ ଯିଏ ତତ୍ତ୍ୱ ଏକତ୍ର ଦୃଷ୍ଟିକୁ ଦେଖେ ସେ ହେଉଛି ଯୋଗୀ। ତାର ଅବସ୍ଥିତି କେବଳ ଐକ୍ୟ ରୂପ ପର୍ବତ ଉପରେ ଆଜ୍ଞା। ତାର ଅଜ୍ଞାନ ଶିଖର ଅନ୍ଧକାର ଅଦ୍ୱୈତତା ଲୋକରେ ତଦ୍ଭାସିତ। ବହୁ ଶାଖା ପ୍ରଶାଖା ପ୍ରଲ୍ଲବ ବିଶିଷ୍ଟ ବୃକ୍ଷ ହେଲେ ମଧ୍ୟ ତାହା ଗୋଟିଏ ମଞ୍ଜିରୁ ହିଁ ଜାତ ହୋଇଥାଏ। ଯୋଗୀ ଦେହକୁ ନେଇ ଆତଜାତ କଲେ ମଧ୍ୟ ବ୍ରହ୍ମୋପଲବ୍ଧି ଦିଗରେ ତାର କୌଣସି ଅସୁବିଧା ନଥାଏ। ସେଇ ଅନୁଭବ ମାଧ୍ୟମରେ ସେ ମୋ ସ୍ୱରୂପ ଲାଭ କରେ। ଶରୀର ହେଲେ ମଧ୍ୟ ସେ ଶରୀର ଠାରୁ ମଧ୍ୟ ରହିଥାଏ, ମୁକ୍ତି ହୋଇଯାଇଥାଏ, ଶରୀର ଠାରୁ ମୁକ୍ତି ହୋଇଯାଇଥାଏ। ଏକଥା ଆଉ କେତେ ଶବ୍ଦ ବିନ୍ୟାସ ଦ୍ୱାରା ବୁଝେଇବି। ମହାପ୍ରଭୁ ଏକଥା କହୁଛନ୍ତି ଆଜ୍ଞା। ଥରେ ବୁଝିଯାଅ, ମନୁଷ୍ୟ ଥରେ ବୁଝିଗଲେ ନା ନିଶ୍ଚିତ ଭାବରେ ଜାଣିଯିବ ଆଜ୍ଞା। ମହାପ୍ରଭୁ ସ୍ୱତନ୍ତ୍ର ଭାବର ସହିତ ବିରାଜମାନ କରିଛନ୍ତି। ବିରାଜମାନ କରି ମହାପ୍ରଭୁ ଲୀଳା କରୁଛନ୍ତି ଆଜ୍ଞା। ଲୀଳା ଜିମୁତେ କଳେବର ଦେବମାନବ ଗୋଚର। ମହାପ୍ରଭୁ ଲୀଳା ହିଁ କରିଥାନ୍ତି, ସେଥିପାଇଁ ଲୀଳା ମହାପ୍ରଭୁ କରୁଛନ୍ତି। ଆଉ ଏଠାରେ ମହାପ୍ରଭୁଙ୍କର ଗୋଟିଏ କଥା ଆସିଥାଏ, ମହାପ୍ରଭୁଙ୍କର ତିନି ଧୂପ ସମୂହ। ତିନି ଧୂପ କ'ଣ କ'ଣ? ଧୂପ କହିଲେ ଆମେ ସମସ୍ତେ ବୁଝାନ୍ତି ଗୋଟିଏ କଥା, ଯେ କି ମହାପ୍ରଭୁଙ୍କର ଯେଉଁ ଧୂପ ଆମେ ଲଗାନ୍ତି ସେଇ ଧୂପକୁ ବୋଲି ଭାବନ୍ତି ଆମେ ସମସ୍ତେ। ତାହା ନୁହଁ ଆଜ୍ଞା। କେହି କେହି ଯେଉଁ ଅଗରବତୀ ମଧ୍ୟ କହିଥାନ୍ତି, ତାହା ନୁହଁ ଆଜ୍ଞା। ମହାପ୍ରଭୁଙ୍କର ସେ ଧୂପର କଥା ଏଠାରେ ଆସିନାହିଁ। କୁହାଯାଇଛି ତିନି ଧୂପ ମହାପ୍ରଭୁଙ୍କର। ଧୂପ କ'ଣ ନା ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ, ତିନି ଧୂପ। ଆପଣ କହିବେ ସକାଳ ଧୂପ କ'ଣ? ଧୂପ ଶବ୍ଦ ଇଏ ହେଉଛି ଆଜ୍ଞା ମହାପ୍ରଭୁଙ୍କର ମନ୍ଦିର ଭିତରେ ଆଜ୍ଞା କିଛି ଶବ୍ଦ ରହିଥାଏ, ଯେଉଁ ଶବ୍ଦ ସାଧାରଣ ଲୋକ ମଧ୍ୟ ବୁଝିବା ଭାରି କଷ୍ଟକର। ଯେପରି ଭାବରେ ମହାପ୍ରଭୁ ଆପଣ କହିବେ ବେଶ ବଢ଼ିଲା, ଆପଣ ବଢ଼ିଲା କ'ଣ ବେଶ? ଆପଣ କହିବେ କ'ଣ ଯିଏ ସାଧାରଣ ଭାବରେ ନା ଆଳତି ସରିଗଲାଣି। ନା ନା ଆଜ୍ଞା, ଆଳତି ବଢ଼ିଲା, ମଙ୍ଗଳ ଆଳତି ବଢ଼ିଲା, ଭୋଗ ମଣ୍ଡପ ମହାପ୍ରଭୁଙ୍କର ବଢ଼ିଲା, ସରିଲା ନୁହଁ। ବଢ଼ିବାଟା ହେଉଛି ସରିବା ଏଠି, ବୁଝିପାରୁଛନ୍ତି ତ? ଏଇଭଳି ଭାବରେ ଶବ୍ଦ ଅନେକ ପ୍ରକାର ଅଛି। ଆହା, ଆମେ ଆସି ଦକ୍ଷିଣ ଦ୍ୱାରରେ ଥିବା ସେ ଯାଜପୁରିଆ ବନ୍ଧୁ ମହାନ୍ତିଙ୍କର ସ୍ଥାନ, ଯେଉଁ ସ୍ଥାନରେ ବନ୍ଧୁ ମହାନ୍ତି ଆଜ୍ଞା ଶୋଇଥିଲେ, ମହାପ୍ରଭୁଙ୍କୁ ଡାକି, ମହାପ୍ରଭୁ ଆପଣ ହିଁ ରକ୍ଷା କରନ୍ତି, ଆପଣ ହିଁ ସବୁ କରନ୍ତି, ସେଥିପାଇଁ ଆପଣଙ୍କୁ ହିଁ ଏଠାରେ ଚିନ୍ତା କରି ମହାପ୍ରଭୁଙ୍କୁ ଅପେକ୍ଷା କରି ରାତି ରାତି ବିତି ଯାଇଥିଲା ଆଜ୍ଞା ବନ୍ଧୁ ମହାନ୍ତିଙ୍କର ଯେଉଁ ସ୍ଥାନ, ସେଇ ସ୍ଥାନର ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ବନ୍ଧୁ ମହାନ୍ତି କି ପୁଣ୍ୟ କରିଲା, ସୁନା ଥାଳି ହାତେ ଦେଲ। ମହାପ୍ରଭୁ ବନ୍ଧୁ ମହାନ୍ତି କି ପୁଣ୍ୟ କରିଥିଲା କି ତାକୁ ଆପଣ ହାତରେ ଆଣି ସୁନା ଥାଳି ଟେକିଦେଲେ? ମୁଁ ଏମିତି କେଉଁ ପାପ କରିଛି କି ଆପଣ ଆଡ଼ିଆ ଆଡ଼ ଆଖିରେ ମଧ୍ୟ ଚାହୁଁନାହାନ୍ତି? କାଳିଆ ଶାନ୍ତ, ସେ ସୁନା ଥାଳି ମୋତେ ଦରକାର ନାହିଁ, କି ଆପଣ ମନ୍ଦିର ଭିତରୁ ଆସନ୍ତୁ ତାହା ମଧ୍ୟ ମୁଁ ଚାହେଁ ନାହିଁ। ଭକ୍ତଟିଏ କହେ, ମହାପ୍ରଭୁ ସେ ବନ୍ଧୁ ମହାନ୍ତିଙ୍କର ଭାବ ସିନା ମୋ ପାଖରେ ନାହିଁ, କିନ୍ତୁ ମୁଁ ଯେତେବେଳେ ଆପଣଙ୍କର ପାଖକୁ ଯାଉଛି, ଆପଣଙ୍କର ସେ ଚକା ଚକା ନୟନରେ ଟିକେ ଅନେଇକି ହସୁଥାନ୍ତୁ, କାହିଁକି ନା ଆପଣଙ୍କର ସେ ହସରେ ଥାଏ ଆମ ହସ ଲୁଚି, ସଂସାରବାସୀଙ୍କର ହସ ଲୁଚି କରିଥାଏ ଆଜ୍ଞା ମହାପ୍ରଭୁଙ୍କର ଯେଉଁ କଥା ଓଠ ମାଧ୍ୟମରେ ପରିପ୍ରକାଶ ମହାପ୍ରଭୁ କରିଛନ୍ତି ଆଜ୍ଞା। କ'ଣ କହିବା, ଓଠର ମହାପ୍ରଭୁଙ୍କର କିଶ ବାହୁନି ବା ମହାପ୍ରଭୁଙ୍କର ସେ ଓଠ, ଆହା, ଆପଣ ସେଇ କଳା ମଚମଚ ମୁହଁରେ ନାଲିଆ ହସ, ଆହା, ଜୀବନ ଯେତେ ଦୁଃଖ ଯେତେ ଯନ୍ତ୍ରଣା ଥାଉ ପଛକେ, ଥରୁଟେ ତୁମ ସେଇ ରଙ୍ଗା ଅଧରର ନାଲିଆ ହସ ଟିକକ ଯେତେ ଯେବେ ଦେଖିଦିଏ ନା, ଦୁଃଖ ଯନ୍ତ୍ରଣା ଆପେ ଆପେ ଭୁଲିଯାଏ। ଲାଗେ ଯେପରି ମଣିମା ସିଏ ଆପଣଙ୍କର ସହ ହସ ନୁହେଁ, ସିଏ ଆପଣଙ୍କର ହସ ନୁହେଁ, ଆମ ମନରେ ଘଟୁଥିବା ପ୍ରତିଟି ଘଟଣା, ଦୁର୍ଘଟଣା, ସୁଖ ଦୁଃଖ, ହସ କାନ୍ଦର ପ୍ରତିଛବି। ମୁଁ ଯଦି ହସୁଥାଏ ତେବେ ଆପଣ ମୁଖ ହସୁଥାଏ, ମୁଁ ଯଦି ଦୁଃଖରେ ଥାଏ ତେବେ ଆପଣଙ୍କର ମୁହଁ ମଧ୍ୟ ବିଷାଦଗ୍ରସ୍ତ ହୋଇଯାଇଥାଏ। କାହିଁକି ଏମିତି ହୁଏ ମଣିମା? ଯେତେବେଳେ କେହି ଜଣେ ଆପଣଙ୍କର ଠାରୁ ମେଲାଣି ନେଇ ଘେନି ନିଜ ଗୃହକୁ ଆସେ, ସେ ଆପଣଙ୍କୁ ନା ନିଜର ଅବା ନିଜ ପରିବାରର କଷ୍ଟ କଥା କୁହେ, ନା ଧନ ସମ୍ପତ୍ତି ଆଶା କରିଥାଏ, କିଛି ନୁହେଁ ମଣିମା। ଆହା, ଆମେ ଯାଇକି ମଣିମାଙ୍କର କଥା କହୁଛନ୍ତି, ମଣିମାଙ୍କର ଭକ୍ତଙ୍କର ପାଖରେ ପହଞ୍ଚି ଗଲେଣି। ଆହା, ଅତୁଳିତ ବଲଧାମା ହେମ ଶୈଲାବଦେହಂ ତନୁଜବନ କୃଶାନ୍ୟಂ ଜ୍ଞାନିନାମଗ୍ରଗଣ୍ୟ ସକଳ ଗୁଣ ନିଧାନಂ ବାନରାଣାମଧୀଶಂ ରଘୁପତି ପ୍ରିୟ ଭକ୍ତಂ ବାତୁ ଜାତಂ ନମାମି। ରଘୁପତି ପ୍ରିୟ ଭକ୍ତಂ ବାତୁ ଜାତಂ ନମାମି। ମହାପ୍ରଭୁ ଆହା, ପୁନର୍ବାର କାଳିଆ ସାନ୍ତଙ୍କର ପତିତ ପାବନଙ୍କର ଦର୍ଶନ ପ୍ରାପ୍ତି ହେଉଛି। ମଣିମା ସେ ଧନ ସମ୍ପତ୍ତି ଆଶା କରିନଥାଏ, କିଛି ନୁହେଁ ମଣିମା କେବଳ କହେ, ମଣିମା ହେ ଆପଣଙ୍କୁ ପଛେ ଯେତେ, ଆମକୁ ପଛେ ଯେତେ ଦୁଃଖ ଯେତେ କଷ୍ଟ ଦେଉଛ ଦିଅ, କିନ୍ତୁ ଆପଣ ମଣିମା 60 ପଉଟି ମଣୋହି ଭୁଞ୍ଜି ନିଜ ରଙ୍ଗ ଅଧରରେ ଏମିତି ନାଲିଆ ହସ ହସୁଥାଅ ମଣିମା, ନାଲିଆ ହସ ହସୁଥାଅ। ଏ ଜାତି ସବୁ କିଛି ସହିଯିବ, କିନ୍ତୁ ଆପଣଙ୍କର ସେହି କଳା ମଚ ମଚ ଯଦି କଳା ବଦନ ଆଜ୍ଞା ଶୁଖିଯାଏ, ତେବେ ଏଇ ଜାତି ସହିପାରିବ ନାହିଁ ମଣିମା। ଆପଣ ନୀତି ହସୁଥାନ୍ତୁ ମଣିମା, ତୁମ ସେହି ହସକୁ ଥାଉ କଥା କ'ଣ କହିବି। କଳା ଶ୍ରୀମୁଖରେ ଶୋଭା ନାଲିଆ ହସ, ସେ ହସକୁ ଦେଖି ମନ ହରସ, ଚନ୍ଦନ ଲାଗିରେ ମଣୋଇ ବିଡ଼ିଆ ପାନ, ସେଥିପାଇଁ ବୋଧେ ହସ ନାଲିଆ ଜାଣ। କି ଯାଦୁ ଅଛି ଯେ ହସ କେଜାଣେ, ମୁହୂର୍ତ୍ତେ ନ ଦେଖିଲେ ରହି ହୁଏ ନା। ଆହା ମହାପ୍ରଭୁ ଆପଣଙ୍କର ହସଟିକକୁ ଦେଖିବା ପାଇଁ ସବୁକିଛି ଆପଣଙ୍କର ପାଖରେ ସମ୍ପୂର୍ଣ୍ଣତା ପରିପ୍ରକାଶ। ଆହା ମହାପ୍ରଭୁଙ୍କର ଅପୂର୍ବ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। କ'ଣ? ମସ୍ତକ ମେ ଚନ୍ଦନ ବିନ୍ଦା, ମାନୋ ଜେସେ ଭୂଷଣ ଚନ୍ଦା। ଦୁଇଟି ଚନ୍ଦ୍ର ଦେଖିବାକୁ ପ୍ରାପ୍ତି ହେଉଛନ୍ତି। କ'ଣ? ଗୋଟିଏ ହେଉଛନ୍ତି ମହାପ୍ରଭୁଙ୍କର ସେଇ ପତିତ ପାବନ ଧ୍ୱଜାରେ, ଆଉ ଗୋଟିଏ ହେଉଛନ୍ତି ମହାପ୍ରଭୁଙ୍କର ସେ ଶୂନ୍ୟ ଆକାଶରେ। ଏ ଅପୂର୍ବ ଦୁଇଟି ଚନ୍ଦ୍ରମାଙ୍କର ଦର୍ଶନ ଆପଣମାନେ ପ୍ରାପ୍ତି ହେଉଛନ୍ତି। ସେ କଥା ଯେପରି ଭାବରେ ଦ୍ୱିତୀୟ ଚନ୍ଦ୍ର ଶୋଭା ପାଇଥାନ୍ତି ଦେବଦେବ ମହାଦେବଙ୍କର ମସ୍ତକରେ, ସେଇଭଳି ଭାବରେ ଦେଖାଯାଉଛନ୍ତି ଆଜ୍ଞା। କ'ଣ କହିବା ମହାପ୍ରଭୁଙ୍କର ସେ ତତ୍ତ୍ୱର କଥା। ଆହା ଚନ୍ଦ୍ର, ମହାପ୍ରଭୁଙ୍କର ଅଧରଟି ଏଇଭଳି ଚନ୍ଦ୍ର ଭଳି ଆଜ୍ଞା, ରଙ୍ଗା ଅଧର, ରଙ୍ଗା ଅଧରରେ ମହାପ୍ରଭୁ କ'ଣ କରୁଥାନ୍ତି? ହସୁଥାନ୍ତି, ନୀତି ହସୁଥାନ୍ତି ମଣିମା, ନୀତି ହସୁଥାନ୍ତି। ସେ ଚନ୍ଦ୍ର ଦେଖନ୍ତୁ କିପରି ଭାବରେ, ଯେପରି ଭାବରେ ଏଠି ପତାକା ଉଡ଼ୁଛି, ସେଠି ଚନ୍ଦ୍ରମା ମଧ୍ୟ ଚନ୍ଦ୍ର ସେଇଭଳି ଭାବର ସହିତ ଲାଲ ଭଳି ଦେଖାଯାଉଛନ୍ତି ମହାପ୍ରଭୁଙ୍କର। ମହାପ୍ରଭୁଙ୍କର ଏଠାରେ ମଧ୍ୟ ଲାଲ ଚନ୍ଦ୍ର, ସେଠାରେ ମଧ୍ୟ ଲାଲ ଚନ୍ଦ୍ର, ଦୁଇଟି ଅପୂର୍ବ ଚନ୍ଦ୍ରଙ୍କର ଦର୍ଶନ ଆପଣମାନେ ପ୍ରାପ୍ତି ହେଉଥିଲେ। ଆଉ ମହାପ୍ରଭୁଙ୍କର ଅଧରକୁ ଦେଖନ୍ତୁ, ଠିକ ଚନ୍ଦ୍ର ଭଳି ଦେଖାଉନା? ତିନୋଟି ଚନ୍ଦ୍ରଙ୍କର ଦର୍ଶନ, ତ୍ରିଚନ୍ଦ୍ରମା, ଗୋଟିଏ ମହାପ୍ରଭୁଙ୍କର ଅଧର ଚନ୍ଦ୍ର, ଗୋଟିଏ ପତିତ ପାବନ ବାନାର ଚନ୍ଦ୍ର, ଆଉ ଗୋଟେ ଶୂନ୍ୟ ଆକାଶର ଚନ୍ଦ୍ରମା। ଆହା ଅପୂର୍ବ ମିଳନର ଦୃଶ୍ୟ ଆପଣମାନେ ଦର୍ଶନ କରୁଥିଲେ। ମହାପ୍ରଭୁ ଆଜ୍ଞା କୃପା କେତେବେଳେ କେଉଁଭଳି ଭାବରେ ଦର୍ଶନ ଦିଅନ୍ତି କିଏ ବା କହିପାରିବ? କ'ଣ ବା କହିହେବ ମହାପ୍ରଭୁଙ୍କର ସେ ଅପୂର୍ବ ଦୃଶ୍ୟର କିଏ କଳନା କରିପାରେ ମହାପ୍ରଭୁଙ୍କର? କେହି ନୁହଁ ଆଜ୍ଞା। ମହାପ୍ରଭୁଙ୍କର କୋଉ କଥା ଆମେ ଚାଲିଥିଲା ମହାପ୍ରଭୁଙ୍କର ଧୂପର କଥା। ଧୂପ କ'ଣ ନା ମହାପ୍ରଭୁଙ୍କର ଭୋଗ ଯୋଉ ଲାଗେ, ପ୍ରଥମ ଭୋଗ ହେଉଛି ବାଳ ଭୋଗ, ଆମେ ଯାହାକୁ ଜଳଖିଆ ବୋଲି ମଧ୍ୟ କହିଥାନ୍ତି। ସେ ହେଉଛି ମହାପ୍ରଭୁଙ୍କର ବାଳ ଭୋଗ ବା ମଧ୍ୟ କୁହାଯାଇଥାଏ ଗୋପାଳ ବଲ୍ଲଭ ଭୋଗ। ତାପରେ ମହାପ୍ରଭୁ ଯେଉଁ ଭୋଜନ କରିଥାନ୍ତି ତାର ନାମ ହେଉଛି ସକାଳ ଧୂପ। ଧୂପ ଅର୍ଥାତ୍ ଆପଣ ଦେଖିଥିବେ ଖରାକୁ ମଧ୍ୟ କୁହନ୍ତି ନାହିଁ ମୁଁ ଧୂପ ମାନେ ଖରାକୁ ଯିବି ନାହିଁ, ଭାରି ଖରା ହେଉଛି। ଖରା ସମୟକୁ ଯେପରି ଭାବରେ ହିନ୍ଦୀରେ ତାକୁ ମଧ୍ୟ କହିଥାନ୍ତି ଧୂପ, ଏଭଳି ଭାବରେ ସେ ଅନୁସାରେ ମଧ୍ୟ ଦର୍ଶନ ଏଠାରେ ମଧ୍ୟ ପରିପ୍ରକାଶ ହୋଇଛି। ମହାପ୍ରଭୁଙ୍କର ଯେତେ ପ୍ରକାରର କଥା ରହିଛି ତାହା ମଧ୍ୟ ସ୍ୱତନ୍ତ୍ରତା ରହିଛି। ମହାପ୍ରଭୁଙ୍କର ଏଠାରେ ଗୋଟିଏ ଆଉ ଗୋଟିଏ କଥା ମଧ୍ୟ ଆସିଥାଏ, ତିନି ଧୂପ। ଜୟ ଜୟ ଜଗନ୍ନାଥ ତିନି ଧୂପ ବେଳେ, ଏଠାରେ ମଧ୍ୟ ଧୂପର କଥା ମଧ୍ୟ ଆସିଛି। ସେଇ ଯେଉଁ ତିନି ଧୂପ ହେଉଛନ୍ତି ମହାପ୍ରଭୁଙ୍କର ସେଇ ତିନି ଧୂପ। ତିନି ଧୂପ ହେଉଛି ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ। ଦେଖନ୍ତୁ, ମଧ୍ୟାହ୍ନରେ ମହାପ୍ରଭୁଙ୍କର ଯାହା ଭୋଗ ଲାଗେ ତାର ତ ସ୍ୱତନ୍ତ୍ରତା ରହିଛି। ତାର ମଧ୍ୟ କ'ଣ କ'ଣ ମହାପ୍ରଭୁ ଖାଆନ୍ତି ସକାଳ ଧୂପ, ତା କ'ଣ ମଧ୍ୟାହ୍ନ ଧୂପରେ ମହାପ୍ରଭୁଙ୍କୁ ଲାଗେ? ନାଇଁ ନାଇଁ ଆଜ୍ଞା। ରାଜଭୋଗ ଅନୁସାରେ ଆପଣ ଯଦି ଦେଖିବେ ମହାପ୍ରଭୁଙ୍କର କୁହାଯାଇଛି କୋଠ ଭୋଗ ଖିଆ ମଚକା ଆଖିଆ ଉଠ ହେ ପହଡ଼ ଭାଙ୍ଗି, ଉଠ ହେ ପହଡ଼ ଭାଙ୍ଗି, ପଣ୍ଡା ପଡ଼ିହାରି କରନ୍ତି ଗୁହାରି, ପଣ୍ଡା ପଡ଼ିହାରି କରନ୍ତି ଗୁହାରି, ହେବାକୁ ଚନ୍ଦନ ଲାଗି। ଏ କଥା ଅନେକ କଥା ରହିଛି ଆଜ୍ଞା। କୋଠ ଭୋଗ ଖିଆ, ସକାଳ ଧୂପର କଥା ଯେତେବେଳେ ଆସିଥାଏ କୁହାଯାଇଛି ଏ କ'ଣ ନା ଭୁକ୍ତେ ତତ୍ରୈବ ଭଗବାନ ପଶ୍ୟେ ୟତ୍ର ଚକ୍ଷୁଷା। ଆପଣ କହିବେ କ'ଣ ମହାପ୍ରଭୁ ଖାଆନ୍ତି? ହଁ ଆଜ୍ଞା ଖାଆନ୍ତି। ତାର ପ୍ରମାଣ ଆପଣ ଆଜ୍ଞା ଗୋଟେ ଫୁଲକୁ ତାକୁ କ'ଣ କରିବେ, ଜଣଙ୍କୁ ଦେଇଦେବେ, ଓଜନ କରିବେ ଆଜ୍ଞା ଏତିକି ଗ୍ରାମ ହେଇଛି। ସୁନା ଯାହା ଦେହରେ ଓଜନ ହେଉଛି ତା ଦେହରେ ଓଜନ କରନ୍ତୁ, କାହିଁକିନା ତା ଦେହରେ ଏପଟ ସେପଟ ହେବାର ନାହିଁ। ସୁନା ଯାହା ଦେହରେ ଓଜନ ହେଉଛି ତା ଦେହରେ ଫୁଲଟିକୁ ଓଜନ କରିବେ। ଆପଣ ତାକୁ ଧରିବେ, ଶୁଙ୍ଘିବେ, ଏଭଳି ଘଣ୍ଟେ କାଳ ତାକୁ ଧରି ଶୁଙ୍ଘିବେ। ଶୁଙ୍ଘି ସାରିଲା ପରେ ପରେ ତାକୁ ପୁନର୍ବାର ସେ ଓଜନ କରିବେ। ଓଜନ କମିବ କି? କଦାପି କମିବ ନାହିଁ। ଓଜନ ଯାହା ଓଜନ ଅଛି ତାହା ଓଜନ ରହିବ, କିନ୍ତୁ ତାକୁ ତାର ବାସ୍ନା ଆଉ ନଥିବ ଆଜ୍ଞା। ଜଣେ ଘଣ୍ଟେ କାଳ ଶୁଙ୍ଘି ସାରିଲା ପରେ ଆଉ ଜଣକୁ ଦବ, ନୂତନ ଫୁଲଟେ ଦବ, ତାପରେ ଏଇ ଫୁଲଟି ଦବ, ଦେଖିବେ ବାସ୍ନା ଯାହା ବି ହେଲେ ୟା ଦେହରେ ବହୁତ କିଛି କମି ଯାଇଥାଏ। ମହାପ୍ରଭୁ ଆଜ୍ଞା ସେଇଆ କରନ୍ତି, ପଦାର୍ଥ ଥାଏ ତା ଦେହରୁ ବାସ୍ନା ନେଇଯାଆନ୍ତି। ଯେପରି ଭାବରେ ମହୁମାଛିଟିଏ ମହୁ ସଂଗ୍ରହ କରି, ଫୁଲ କିନ୍ତୁ ଥିବ, ଫୁଲ କିଛି ଖରାପ ହେଇନଥିବ, ଫୁଲରୁ କେବଳ ମହୁ ସଂଗ୍ରହ କରିକି ତାର ମହୁ ଦରକାର ସେ ମହୁ ନେଇଗଲା। ମାଳି ଆସିବ, ମାଳିର ଫୁଲ ଦରକାର, ଫୁଲ ନେଇଯିବ। ଯାହାର ପରାଗ ଦରକାର ଆଜ୍ଞା ପ୍ରଜାପତି, ତାର ପରାଗକୁ ସିଏ ଖାଇକି ସିଏ ମଧ୍ୟ ପଳେଇଥାଏ। ସମସ୍ତେ ସମସ୍ତଙ୍କର ବସ୍ତୁକୁ ନେଇଯାଆନ୍ତି, କିନ୍ତୁ ଫୁଲ ହିଁ ଫୁଲ ଥାଏ, ତାର ବାସ୍ନା ଥାଏ। ଯେଉଁଭଳି ଭାବରେ ସେଇଭଳି ଭାବରେ ମହାପ୍ରଭୁ ଆଜ୍ଞା ଦେଖିଦିଅନ୍ତି ଆଜ୍ଞା ଯେଉଁ କଥା, ଅର୍ଥାତ୍ ଭଗବାନଙ୍କର ସ୍କନ୍ଦ ପୁରାଣ କୁହାଯାଉଛି ଆଜ୍ଞା। ଭୁକ୍ତେ ତତ୍ରୈବ ଭଗବାନ ପଶ୍ୟେତ୍ରେ ୟତ୍ର ଚକ୍ଷୁଷାମ। କେବଳ ପୁରୁଷୋତ୍ତମ କ୍ଷେତ୍ରରେ ଭଗବାନ ସାକ୍ଷାତ ଭୋଜନ କରନ୍ତି, ଅନ୍ୟତ୍ର ଭଗବାନ ଉକ୍ତ ପ୍ରଦତ୍ତ ନୈବେଦ୍ୟାଦି ପ୍ରତି କେବଳ ଦୃଷ୍ଟିପାତ କରନ୍ତି, କେବଳ ଦେଖନ୍ତି। କିନ୍ତୁ ଏଠାରେ ମହାପ୍ରଭୁ ନେଇ କ'ଣ ଫୁଲକୁ ଶୁଙ୍ଘିଲା ଭଳି ଶୁଙ୍ଘିଥାନ୍ତି ଆଉ ତାକୁ ଭୋଜନ କରିଥାନ୍ତି। ଶ୍ରୀ ଜଗନ୍ନାଥ ମନ୍ଦିର ବିଭିନ୍ନ ଧୂପରେ ପ୍ରଶାସନ ପକ୍ଷରୁ ରାଜଭୋଗ ବା କୋଠଭୋଗ କରାଯାଇଥାଏ, ଯାହାକୁ କୋଠଭୋଗ ରାଜଭୋଗ ବୋଲି ମଧ୍ୟ କୁହାଯାଇଥାଏ। ଆମେ ପଶ୍ଚିମ ଦ୍ୱାର ଦର୍ଶନ କରୁଛନ୍ତି, ଯାହାଦ୍ୱାରା ପାବଚ ହେଉଛି 9ଟି ପାହାଚ। ମନେ ରଖିଥାନ୍ତୁ ଆଜ୍ଞା, ଖାଲି ସିଂହଦ୍ୱାର 22 ପାହାଚ, ଆଉ ପାହାଚ ଆଜ୍ଞା ଜାଣିନି। ତାହେଲେ ଖାଲି ସିଂହଦ୍ୱାର ପାହାଚ ଅଛି, ପଶ୍ଚିମ ଦ୍ୱାର ପାହାଚ ନାହିଁ, ଦକ୍ଷିଣ ଦ୍ୱାର ପାହାଚ ନାହିଁ। କିଏ ଜାଣିଛି ଆଜ୍ଞା? କିଏ ଯାଉଛି? କିଏ ଗଣିଛି? ଗଲେ ମଧ୍ୟ କେହି ଗଣନ୍ତି ନାହିଁ, କେହି ଗଣନ୍ତି ନାହିଁ, ଦେଖନ୍ତି ନାହିଁ। ଯାଇଥିବେ କେତେ ଥର, ତାଙ୍କୁ ପଚାରିଲେ କେତେଟା ପାହାଚ? ମୁଁ କ'ଣ ଗଣିଛି? ମୁଁ ଗଣିନି। ତାହେଲେ ଏଥର ଆସିଲେ 4, ନିଶ୍ଚିତ ଭାବରେ 4ଟି ଯେଉଁ ରହିଛି ଚାରି ଦ୍ୱାରର ପାହାଚ ଗଣିବି। ସିଂହଦ୍ୱାରରେ କ'ଣ ସତରେ 22 ପାହାଚ ଅଛି? କେତୋଟି ପାହାଚ ତାହେଲେ ଅଛି ଗଣିବେ ନା? ଆଉ ଆମେ ସମସ୍ତେ ଶୁଣିଛନ୍ତି 22 ପାହାଚ, 22 ପାହାଚ। ଆରେ ଏତେ ଥର ଆସୁଛନ୍ତି ଓଡ଼ିଆ ହେଇକି ଥରେ ତ ମହାପ୍ରଭୁଙ୍କର ଆପଣଙ୍କ ଘରେ କେତେଟା ସିଡ଼ି ଅଛି ତାହା ଆପଣ ଗଣୁଛନ୍ତି, କେତେଟା ସିଡ଼ି ଉଠିକି ଯାଉଛନ୍ତି ତାହା ଗଣୁଛନ୍ତି, ଅଫିସରେ କେତେଟା ସିଡ଼ି ଅଛି, କେତେଟା ସିଡ଼ି ଅତିକ୍ରମ କଲେ ଆମେ ପହଞ୍ଚିବା ତାକୁ ପୁଣି ଆମେ ଦେଖୁଛନ୍ତି। କିନ୍ତୁ ମହାପ୍ରଭୁଙ୍କର ପାହାଚ ଆଜ୍ଞା, ଇଏ ଧର୍ମର ଦ୍ୱାର, ଅର୍ଥର ଦ୍ୱାର, ମୁଖ୍ୟର ଦ୍ୱାର, କାମନାର ଦ୍ୱାର। ଏ ଦ୍ୱାର ବିଷୟରେ ଆମେ ସେଭଳି ଭାବରେ ଜ୍ଞାନ ରଖିବା ଦରକାର ନା ନାହିଁ? ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଆପଣ ଚାରିଦ୍ୱାରର ଦର୍ଶନ କରୁଛନ୍ତି, ପଶ୍ଚିମ ଦ୍ୱାରର ଦର୍ଶନ କରୁଛନ୍ତି। ନିଶ୍ଚିତ ଭାବରେ ଯେତେବେଳେ ଆସିବେ ସେତେବେଳେ ନିଶ୍ଚିତ ଭାବରେ ଦେଖିବେ ଆଜ୍ଞା, ଦେଖିବେ କିପରି ଭାବରେ କ'ଣ ରହିଛି ତାର ତତ୍ତ୍ୱ, ତାର କଥା ସମସ୍ତ ପ୍ରକାର ଜାଣିବା ଦରକାର। ସେଥିପାଇଁ ମହାପ୍ରଭୁ ଆଜ୍ଞା ଆପଣଙ୍କ ଭିତରେ ସଦ୍ଜ୍ଞାନ ଦେଇଛନ୍ତି ଆଜ୍ଞା, ଆଉ କାହା ଭିତରେ ନାହିଁ। ପଶୁ ଭିତରେ ସଦ୍ଜ୍ଞାନ ଅଛି ନାହିଁ ଆଜ୍ଞା? ପକ୍ଷୀ ଭିତରେ ସଦ୍ଜ୍ଞାନ ଅଛି ନାହିଁ? ସେଥିପାଇଁ ପଦା କୁହାଯାଇଛି, ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ, ମହାପ୍ରଭୁ ସମସ୍ତଙ୍କୁ ମନୁଷ୍ୟ, କେବଳ ମନୁଷ୍ୟକୁ ହିଁ ଦେଇଛନ୍ତି କ'ଣ? ଦିବ୍ୟ ଜ୍ଞାନ। ଆଉ କାହା ପାଖରେ ନାହିଁ, କେବଳ ମନୁଷ୍ୟକୁ ହିଁ ଦିବ୍ୟ ଜ୍ଞାନ ଦେଇଛନ୍ତି। ସେ ଦିବ୍ୟ ଜ୍ଞାନ ବଳରେ ସେ ସବୁ ବୁଝିପାରେ, ଜାଣିପାରେ, ଆଉ ସବୁ କିଛି ମଧ୍ୟ କରିପାରେ। ସେଥିପାଇଁ ଏବେଠାରୁ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ବଡ଼ ଦେଉଳକୁ ଆସିବେ। ସବୁଆଡ଼େ ସମୟ ଦେବା ପାଇଁ ସମୟ ଥାଏ ଆଜ୍ଞା। ଦେଖିବେ ଶ୍ରୀକ୍ଷେତ୍ର ଆସିବେ, ବେଶୀ ସମୟ କେଉଁଠି ଅତିବାହିତ କରିବେ କହିଲେ? ମନ୍ଦିରରେ ହେ ଏତେ ସମୟ କିଏ ଯିବ? କିନ୍ତୁ ସମୁଦ୍ର କୂଳରେ ଘଣ୍ଟା ଘଣ୍ଟା ଧରି ବସିବେ, ସେଠି ଗାଧେଇବା ପାଇଁ ସମୟ ଥାଏ। କିନ୍ତୁ ମହାପ୍ରଭୁଙ୍କର ପାଖରେ ଯଦି ଟିକେ ଲାଇନ୍ ହେଇଯାଇଥିବ, ଏତେ ସମୟ ଲାଇନ୍ ଦେଇକି ଯିବୁ, କ'ଣ ହେଇଗଲା? ତପସ୍ୟା କରୁଥିଲେ ଆଜ୍ଞା, ଘଣ୍ଟା ଘଣ୍ଟା ଧରି ତପସ୍ୟା କରୁଥିଲେ। ଧ୍ରୁବ ପ୍ରହ୍ଲାଦ ଆଜ୍ଞା ତପସ୍ୟା କରୁଥିଲେ। ତପସ୍ୟା ନୁହଁ, ଆମେ ସେଇ ତପସ୍ୟା ନ କରି ମଧ୍ୟ ମହାପ୍ରଭୁଙ୍କୁ ପାଇଗଲେ। କେତେ ଦିନ ଇନ୍ଦ୍ରଦ୍ୟୁମ୍ନ ଏଠାରେ ଆସିକି ତପସ୍ୟା କରିଛନ୍ତି, ମୋ ପ୍ରଭୁଙ୍କୁ ଦର୍ଶନ କରିବି, ପ୍ରଭୁଙ୍କୁ ଦର୍ଶନ କରିବି। କାଲିର ପ୍ରସଙ୍ଗରେ ଆପଣଙ୍କୁ କହୁଥିଲି ପରା, ଇନ୍ଦ୍ରଦ୍ୟୁମ୍ନ ରାଜା ଆସିକି ପହଞ୍ଚି ଯାଇଛନ୍ତି।
ତାଙ୍କୁ କ'ଣ ଦର୍ଶନ ହେଇଛି? କେବଳ ଶୁଣିଛନ୍ତି ମହାପ୍ରଭୁ ଏଇଭଳି ଭାବରେ, ମହାପ୍ରଭୁ ଏଇଭଳି ଭାବରେ କହିଲେ। ମିଠାଟିଏ ଆପଣଙ୍କୁ କୁହାଯିବ, ମିଠାର ବର୍ଣ୍ଣନା କରାଯିବ, ଯାହା ଆପଣଙ୍କୁ ପ୍ରିୟ ଲାଗେ, ସେ ମିଠା ହଉ ଖଟା ହଉ, ଆପଣଙ୍କୁ ଯାହା ପ୍ରିୟ ଲାଗେ ତାର ବର୍ଣ୍ଣନା ଆପଣଙ୍କ ଆଗରେ କରାଯିବ, ତାକୁ କୁହାଯିବ ଆପଣଙ୍କୁ ଦିଆହବ ବୋଲି। ଆପଣ ଭାବିବେ ନା ଏ କେତେବେଳେ ମିଳିବ, କେତେବେଳେ ମିଳିବ, କେତେବେଳେ ମିଳିବ। ଇଚ୍ଛା ଯେପରି ଭାବରେ ହୁଏ ସେଇଭଳି ଭାବର ସହିତ କ'ଣ ପ୍ରଭୁଙ୍କୁ ମଧ୍ୟ ସେଇଭଳି ଭାବରେ ବିରହ ତାର ଆମକୁ ଖୋଜିବାକୁ ପଡ଼ିବ। ବିରହಂ ଚତେ ଧ୍ୟାନ ମଙ୍ଗଳମ। କିନ୍ତୁ ମହାପ୍ରଭୁଙ୍କର ମନ୍ଦିରରେ ଆମେ କେତେ ସମୟ ଅତିବାହିତ କରୁଛନ୍ତି କହିଲେ? ଜଣେ ଜଣେ ଭକ୍ତ ଅଛନ୍ତି ଆଜ୍ଞା, କେବଳ ମହାପ୍ରଭୁଙ୍କର ମନ୍ଦିର ଛଡ଼ା ସେ ଆଉ କୋଉଠିକି ଯାଆନ୍ତି ନାହିଁ। ମହାପ୍ରଭୁଙ୍କର ମନ୍ଦିରରେ ବସିବେ, ମହାପ୍ରଭୁଙ୍କୁ ଦର୍ଶନ କରିବେ, ମହାପ୍ରଭୁଙ୍କର ମହାପ୍ରସାଦ ଖାଇବେ, ପୁନର୍ବାର ଦର୍ଶନ କରିବେ। ଆସିଛନ୍ତି ଯଦି ଆଜ୍ଞା ମହାପ୍ରଭୁଙ୍କର ପାଖରେ ସମୟ ଦିଅନ୍ତୁ। ସବୁଆଡ଼େ ସମୁଦ୍ର ଅଛି ଆଜ୍ଞା, ସବୁଆଡ଼େ ଅନେକ ପ୍ରକାର ଭଲ ବ୍ୟବସ୍ଥା ରଖାଯାଇଛି, କିନ୍ତୁ ମହାପ୍ରଭୁଙ୍କର ପାଖରେ ଆସିଛନ୍ତି ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ବିଷୟରେ ଜାଣନ୍ତୁ। ଜାଣିବା ଦ୍ୱାରା ଆମେ ମହାପ୍ରଭୁଙ୍କର ବୋଲି କିପରି ଭାବରେ କହିବା? କହିବା ଆମକୁ କିଏ ପଚାରିବ ତୁମ ଘରେ କେଉଁଠି କ'ଣ ଅଛି, କହେ ମୁଁ ଜାଣିନି। ଆରେ ଜାଣିନି ତୁମ ଘରେ ବି କେମିତି ତୁମ ଘରେ ହେଇଛି ସେ? ତଥାପି ମଧ୍ୟ ଆଉ ତ ଘରେ ତୁ ରହୁନୁ କି? ସେ କହେ ନା ମୁଁ ଘରେ ରୁହେନି, ଆଉ ମୁଁ କେମିତି ଜାଣିପାରିବି? ହଉ, ଏକଥା ଯଦି ହେଲା, ଘର ତ କେଉଁଠି ଜାଣିଛୁ? ହଁ, ସେ ଘର କେବଳ ଜାଣିଛି, ତଥାପି ମଧ୍ୟ କିଛି ଜ୍ଞାନ ରହିଥାଏ, ରହିବା ଦରକାର। ଯେପରି ଭାବରେ ବାହାର ଲୋକ ନ ଜାଣନ୍ତୁ ଆମେ ଘରେ ରହୁନାହୁଁ କି ଆମେ ଘରର କିଛି ଜାଣିନାହୁଁ ବୋଲି, ତାହେଲେ ଲୋକ ହସା ହେଇଯିବା କଥା। ଲୋକ ହସିବେ ଆଜ୍ଞା, କହିବା ଯଦି ଆମ ଘରେ କେଉଁଠି କ'ଣ ଅଛି ଆମେ ଜାଣିନାହୁଁ, ତାହେଲେ ଲୋକ ହସିବେ ଯେପରି ଭାବରେ, ସେଭଳି ଭାବରେ ମହାପ୍ରଭୁଙ୍କର ବିଷୟରେ ଆମେ କହିବା ଆମେ ଜାଣିନୁ କ'ଣ ସିଏ କିପରି ଭାବରେ କେଉଁଠି ଅଛି, ତାହେଲେ ଲୋକ ହସିବେ। ଜଗତର ପିତା ଜଗନ୍ନାଥ, ତାଙ୍କର ବିଷୟରେ ଯଦି ଆମେ ନ ଜାଣିବା, ଯଦି କାହାକୁ କିଏ ପଚାରିବା ମାତ୍ରକେ ନ କହିପାରିବା, ତା ଲାଭ କ'ଣ? ମହାପ୍ରଭୁଙ୍କର ସକାଳ ଧୂପ, ଧୂପ ସମୂହ ଭିତରେ ସକାଳ ଧୂପ କଥା ଯେତେବେଳେ ଆସେ, ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ସକାଳ ଧୂପ କ'ଣ ନା ଶ୍ରୀମନ୍ଦିର ଦୈନନ୍ଦିନ ଧୂପ ପୂଜା ମଧ୍ୟରେ ପ୍ରଥମ ହେଉଛି ସକାଳ ଧୂପ। ଗୋପାଳ ବଲ୍ଲଭ ଭୋଗ ସରିବା ପରେ ସକାଳ ଧୂପ ଅନୁଷ୍ଠିତ ହୋଇଥାଏ। ରତ୍ନ ସିଂହାସନାଧିଷ୍ଠିତ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧା ବିଗ୍ରହଙ୍କର ପ୍ରଥମ ଅନ୍ନଭୋଗ ହେଉଛି ସକାଳ ଧୂପ। ଆହା, ମା ଜଣଙ୍କ ଚଷମାକୁ କାଢ଼ିଦେଲେ, କହିଲେ ଇଏ ଯନ୍ତ୍ର ଦ୍ୱାରା କିଛି ହେବ ନାହିଁ, ନିଜର ଆଖିରେ ମୁଁ ଦେଖିବି। ତା ମୁଣ୍ଡିଆ ମାରିଲେ ପୁନର୍ବାର ଏଭଳି ଭାବରେ ଆପଣ ତ ଦେଖୁଥିଲେ, ଆମେ ସିଂହଦ୍ୱାରକୁ ପୁନର୍ବାର ଫେରି ଆସିଲେ। ଅପୂର୍ବ ଦୃଶ୍ୟ ଆଜ୍ଞା। ଭକ୍ତଟିଏ, ହେ ମହାପ୍ରଭୁ ଆପଣ ଯାହା ଦେଇଛନ୍ତି ତାହା ଦ୍ୱାରା କିପରି ଭାବରେ ଆପଣଙ୍କୁ ଦେଖିବି। ମହାପ୍ରଭୁଙ୍କର ଯେଉଁ କଥା ରତ୍ନ ସିଂହାସନାଧିଷ୍ଠିତ ପ୍ରଥମ ଭାବରେ ମହାପ୍ରଭୁଙ୍କର ପ୍ରଥମ ଯେଉଁ ଭୋଗ ଲାଗେ ତାର ନାମ ହେଉଛି ଅନ୍ନ ଭୋଗ, ତାର ନାମ ହେଉଛି କ'ଣ? ସକାଳ ଧୂପ। ସକାଳ ଧୂପ ଯାହାକୁ ମହାପ୍ରଭୁଙ୍କର ଶ୍ରୀମନ୍ଦିରର ସତ୍ୱଲିପି ବର୍ଣ୍ଣନା ତଥ୍ୟ ଅନୁଯାୟୀ ପ୍ରକାଶରେ 1910 ମସିହାରେ ରାଜଭୋଗ ବହୁ ପରିମାଣର ଯେଉଁ ଭୋଗ ଦ୍ରବ୍ୟର ପୂଜା ହେଉଥିଲା, କାଳକ୍ରମେ ସେଥିରେ ହ୍ରାସ ପଡ଼ିଛି। ସମ୍ପ୍ରତି କୋଠଭୋଗ ବା ରାଜଭୋଗ ପୂଜା ପାଉଥିବା ଭୋଗ ଦ୍ରବ୍ୟ ମଧ୍ୟରେ କ'ଣ କ'ଣ ମହାପ୍ରଭୁଙ୍କର ତାହେଲେ ଭୋଗ ହୁଏ? ଥାଳି ଖେଚେଡ଼ି, ତାଟ ଖେଚେଡ଼ି, ମଜୁରୀ ଖେଚେଡ଼ି, କାନିକା, ନଖୁଆ ଖେଚେଡ଼ି, ଖେଚେଡ଼ି ଉଳିବଢ଼ା, ତା ସହିତ ବଡ଼ କାନ୍ତି, ସାନ କାନ୍ତି, ମାଠପୁଳି, ହଂସକେଳି, ତା ସହିତ ପିଠା ପୁଳି, ଚଣ୍ଡ, ମାଲପୁଆ, ଝିଲି, ଏଇସବୁ ମହାପ୍ରଭୁଙ୍କର ପାଖରେ ସକାଳ ଧୂପରେ ଭୋଗ ଲାଗିଥାଏ। ଏ ସକାଳ ଧୂପ ଗଲା ପରେ ପରେ ଆହା, ଆମେ ତାହେଲେ ଏବେ କ'ଣ ଦେଖୁଛନ୍ତି? କେଉଁ ଦ୍ୱାର କଥା ଯାହା ଜଣାପଡ଼ୁଛି, ଇଏ ଉତ୍ତର ଦ୍ୱାର ଭଳି ଲାଗୁଛି। ଉତ୍ତର ଦ୍ୱାର କ'ଣ ବନ୍ଦ ହେଇନି? ଏତେ ସମୟ ହେଲାଣି ଉତ୍ତର ଦ୍ୱାର କିପରି ଭାବରେ ବନ୍ଦ ହେଇନାହିଁ ମଧ୍ୟ। ଭକ୍ତମାନେ ମଧ୍ୟ ଯାଉଛନ୍ତି ଆସୁଛନ୍ତି, କାହିଁକିନା ଉତ୍ତର ଦ୍ୱାର ରାତ୍ର ସମୟରେ ପ୍ରାୟତଃ ବନ୍ଦ ହେଇଯାଏ। ଆଜି କିପରି ଭାବରେ ମହାପ୍ରଭୁଙ୍କର କ'ଣ କିପରି ଭାବରେ ଲୀଳା, ଏଠି ମଧ୍ୟ ପାବଛ ଅଛି ଆଜ୍ଞା, ପାବଛ ସଂଖ୍ୟା ମଧ୍ୟ ଅଛି। ମହାପ୍ରଭୁଙ୍କର ଲୀଳା କେତେବେଳେ କ'ଣ କିଏ ବା କହିପାରିବ ଆଜ୍ଞା। ମହାପ୍ରଭୁଙ୍କର ଲୀଳା ସାଧାରଣ ଆଖିରେ ଦେଖାଗଲେ ମଧ୍ୟ ତାକୁ ବୁଝିବା ଏତେ ସହଜ ନୁହେଁ। ହେଉଛି ମହାପ୍ରଭୁଙ୍କର ଉତ୍ତର ଦ୍ୱାର, ଧର୍ମ ଅର୍ଥ କାମ ମୋକ୍ଷର ଦ୍ୱାର। ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପ, ମଧ୍ୟାହ୍ନ ଧୂପ କଥା ଯେତେବେଳେ ଆସେ, କୁହାଯାଇଛି ମହାପ୍ରଭୁଙ୍କର ଭୋଗ ମଣ୍ଡପ ତାପରେ ବସିଥାଏ। ସକାଳ ଧୂପ ପରେ ଗୋଟେ ଭୋଗ ମଣ୍ଡପ ମହାପ୍ରଭୁଙ୍କର ପାଖରେ ଲାଗିଥାଏ। ଭୋଗ ମଣ୍ଡପ ନୀତି ପରେ ମଧ୍ୟାହ୍ନ ଧୂପ ଭୋଗ ଅନୁଷ୍ଠିତ ହୋଇଥାଏ। ଏହି ଧୂପରେ ଅନେକ ପ୍ରକାର ସୁପିଷ୍ଟ ପିଷ୍ଟକ ନୈବେଦ୍ୟ ହୋଇଥାଏ। ଏହା ଷୋଡ଼ଶ ଉପଚାର ବିଧିରେ କରାଯାଇଥାଏ। ଏଠି କ'ଣ କ'ଣ ଭୋଗ ଲାଗେ ଆଜ୍ଞା? ବଡ଼ ପିଠା, ଛେନା ପିଠା, ତ୍ରିପୁରୀ, ଦେଖନ୍ତୁ ତ୍ରିପୁରୀ, ବଡ଼ ଆରିସା, ସାନ ଆରିସା, ମାଠପୁଳି, ବଡ଼ ବରା, ସାନ ବରା, ବଡ଼ କାକେରା, ସାନ କାକେରା, ମହାବୀର ପିଠା, ଗୋଟିକିଆ ପଟ, ଫେଣି, ବଡ଼ ଖସରା, ଚଢ଼େଇ ନେଦା ମଧ୍ୟ, ଆଉ ଥାଳି ଅନ୍ନ, ତା ସହିତ ଅଛି ଆଜ୍ଞା ଭୋଗ ଓଡ଼ିଆ, ବଡ଼ ବଡ଼ ଓଳି ଓଡ଼ିଆ, ସାନ ଓଳି ଓଡ଼ିଆ, ଓଡ଼ିଆ ଯାହାକୁ ଆଜ୍ଞା ଲାଗିଥାଏ ମହାପ୍ରଭୁଙ୍କୁ। ଏଠି ଖେଚେଡ଼ି, ଏଠି ଓଡ଼ିଆ ମହାପ୍ରଭୁଙ୍କର ପାଖରେ ଲାଗିଥାଏ ମଧ୍ୟାହ୍ନ ଧୂପରେ ଆଜ୍ଞା। ତା ସହିତ ପିତ ଅନ୍ନ, ମୁଗ ଡାଲି, ମରିଚି ପାଣି ମହାପ୍ରଭୁଙ୍କୁ ଲାଗିଥାଏ। ବଡ଼ ଓଳିରେ ମରିଚି ପାଣି ଲାଗିଥାଏ। ଆହା, ଅପୂର୍ବ ସ୍ୱାଦ ଆଜ୍ଞା ମରିଚି ପାଣି। ସାନ ଓଳିରେ ମରିଚି ପାଣି, ଚଢ଼େଇ ନେଦା ଗୋଳା, ତା ସହିତ ଚଢ଼େଇ ନେଦା ମୋହନ ଭୋଗ। ଏତିକିରେ ସରିନି ଆଜ୍ଞା। ଥାଳି ପକା ଧଉଳା, ବଡ଼ ଖଇର ଚୂଳ, ସାନ ଖଇର ଚୂଳ, ପୁଷ୍ପାଳକ ଆରିସା, ମରିଚି ଲଡ଼ୁ, ବଡ଼ ପିଠା, ବଡ଼ ପାଗ ଆରିସା, ପାଗ ଆରିସା, ବଡ଼ ବଡ଼ି ମଧ୍ୟ ମହାପ୍ରଭୁଙ୍କର ପାଖରେ ଲାଗିଥାଏ। ତା ସହିତ ଟାକୁଆ, ଖଜା, ବିରିବଡ଼ା, କଦମ୍ବା ହାଣ୍ଡି, ସାନ କଦମ୍ବା, ପଣା, ସାକରା ଆଉ ସୁବାସ ପଖାଳ ମହାପ୍ରଭୁଙ୍କର ଏତିକି ସବୁ ଲାଗିଥାଏ। କେବେ ନା ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପରେ। ଏ ମଧ୍ୟାହ୍ନ ଧୂପ ସରିଲେ କ'ଣ ଆପଣ ଭାବୁଛନ୍ତି ସରିଗଲା? ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପ ସରି ସାରିଲା ପରେ ଦ୍ୱିତୀୟ ଭୋଗ ମଣ୍ଡପ ପୁନର୍ବାର ଲାଗିବ। ଦ୍ୱିତୀୟ ଭୋଗ ମଣ୍ଡପ ଲାଗି ସାରିଲା ପରେ ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀ, ସନ୍ଧ୍ୟା ଆଳତୀ ପରେ ପରେ ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ। ପ୍ରତ୍ୟହ ସନ୍ଧ୍ୟା ଆଳତୀ ପରେ ପରେ ଶ୍ରୀ ବିଗ୍ରହମାନଙ୍କର ମଇଲମ ବେଶ ଓଲାଗି ହୋଇ ସନ୍ଧ୍ୟା ଧୂପ, ଯେଉଁ କଥା ସନ୍ଧ୍ୟା ଆଳତୀ ହେଇଯିବ। ଯଦି ମହାପ୍ରଭୁଙ୍କର ଦିବା ପହଡ଼ ହେଇଥିବ, ପହଡ଼ ଉଠି ସାରିଲା ପରେ ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀ, ସନ୍ଧ୍ୟା ଆଳତୀ ହେଇସାରିଲା ପରେ ଅନ୍ୟାନ୍ୟ ନୀତି ମହାପ୍ରଭୁଙ୍କର ସତ୍ୱଲିପି ଉଲ୍ଲେଖ ପ୍ରକାଶରେ ସନ୍ଧ୍ୟା ଧୂପ ରାତ୍ର ପ୍ରାୟତଃ ଏବେ ତ ଆରମ୍ଭ ହେଇଯାଇଥିବ ମହାପ୍ରଭୁଙ୍କର, ପ୍ରାୟତଃ 7ଟା 8ଟା ଭିତରେ ମହାପ୍ରଭୁଙ୍କର ଆରମ୍ଭ ହେଇଯାଏ। କେତେବେଳେ 9ଟା ପରେ ହେଇଯାଇଥାଏ, କେତେବେଳେ 10ଟା ପରେ ହେଇଯାଇଥାଏ। ସମୟ ଆଜ୍ଞା ଘଣ୍ଟା ଅଛି, କଣ୍ଟା ନାହିଁ ମହାପ୍ରଭୁଙ୍କର ପାଖରେ। ସମୟର କଥା କେତେବେଳେ କହିହୁଏନି। ଦେଖୁଛନ୍ତି ଅପୂର୍ବ ଦୃଶ୍ୟ, ମହାପ୍ରଭୁଙ୍କୁ ଦର୍ଶନ କରି କିପରି ଭାବରେ ସମସ୍ତେ ବାହୁଡ଼ି ଯାଉଛନ୍ତି ସ୍ୱ ସ୍ୱ ସ୍ଥାନକୁ। ସିଂହଦ୍ୱାର ଦୃଶ୍ୟ ଆମେ ପୁନର୍ବାର ଦର୍ଶନ କରୁଛନ୍ତି। ସନ୍ଧ୍ୟା ଧୂପ ମହାପ୍ରଭୁଙ୍କର ସୂଚନା ଗୋଟେ ଜାଣିବା ଦରକାର। ସକାଳ ଧୂପ, ମଧ୍ୟାହ୍ନ ଧୂପ ପରି ସନ୍ଧ୍ୟା ଧୂପ ପୂଜା ମଧ୍ୟ ଷୋଡ଼ଶ ଉପଚାରରେ ମହାପ୍ରଭୁଙ୍କର ପୂଜା କରାଯାଇଥାଏ। ଷୋଡ଼ଶ ଉପଚାର କ'ଣ ନା ଆସନ, ସ୍ୱାଗତ, ପାଦ୍ୟ, ଅର୍ଘ୍ୟ, ଆଚମନ, ମଧୁପର୍କ, ପୁନରାଚମନ। ତାପରେ କ'ଣ? ଆସନ, ସ୍ୱାଗତ, ପାଦ୍ୟ, ଅର୍ଘ୍ୟମାଚମନୀୟକମ, ମଧୁପର୍କମ, ଚମନମ, ସ୍ନାନମ, ବାସନାଭରଣ। ତାପରେ ସ୍ନାନ, ସ୍ନାନ ପରେ ପରେ ମହାପ୍ରଭୁଙ୍କର ବସ୍ତ୍ର, ଉପବସ୍ତ୍ର, ତାପରେ ଗନ୍ଧ ବା ଚନ୍ଦନ, ତାପରେ ମହାପ୍ରଭୁଙ୍କର ପାଇଁ ସୁଗନ୍ଧ, ସୁମନ, ଧୂପ, ଦୀପ, ନୈବେଦ୍ୟ ବନ୍ଦ। ଧୂପ ଦୀପ ଦିଆଯାଇ ମହାପ୍ରଭୁଙ୍କୁ ଷୋଡ଼ଶ ଉପଚାରରେ ମହାପ୍ରଭୁଙ୍କୁ ବନ୍ଦନା କରାଯାଇଥାଏ, ନୈବେଦ୍ୟ ଦିଆଯାଇଥାଏ, ଲାଷ୍ଟରେ ନିରାଞ୍ଜନ ମଧ୍ୟ କରାଯାଇଥାଏ। ତାହେଲେ ମହାପ୍ରଭୁଙ୍କୁ ସନ୍ଧ୍ୟା ଧୂପରେ କ'ଣ କ'ଣ ଭୋଗ ଲାଗିଥାଏ? ଆହା, ଆନନ୍ଦ ବଜାରର ଦୃଶ୍ୟ ଆମେ ଦେଖୁଛନ୍ତି। ସନ୍ଧ୍ୟା ଧୂପର କଥା ତ ନିଶ୍ଚିତ ଭାବରେ କ'ଣ କ'ଣ ଭୋଗ ଲାଗୁଥାଏ ଜାଣିବା, କିନ୍ତୁ ମହାପ୍ରଭୁଙ୍କର ମହାପ୍ରସାଦର ଦର୍ଶନ କରୁଛନ୍ତି ପରା। ଆଉ ସେଇ ଆନନ୍ଦ ବଜାର ଯେଉଁଠି ଆନନ୍ଦ ସଦା ସର୍ବଦା ପ୍ରାପ୍ତି ହୋଇଥାଏ, ଏ ସକାଳ ଧୂପ, ସନ୍ଧ୍ୟା ଧୂପ, ସକାଳ ଧୂପ, ମଧ୍ୟାହ୍ନ ଧୂପ ସରିଗଲା ପରେ ସେ ସବୁ କେଉଁଠିକି ଆସିଥାଏ? ଏ ଆନନ୍ଦ ବଜାରକୁ ପରା ଆସିଥାଏ। ସନ୍ଧ୍ୟା ଧୂପ ତ ସରିନି ପ୍ରାୟତଃ ଯାହା ଜଣାପଡ଼ୁଛି, କାହିଁକିନା ମହାପ୍ରଭୁଙ୍କର ଅଧିକ କବାଟ ଏପର୍ଯ୍ୟନ୍ତ ପଡ଼ିନାହିଁ। ଅଧିକ କବାଟ ପଡ଼ିଗଲା ମାନେ ସୂଚନା ମହାପ୍ରଭୁ ଦେଇଦିଅନ୍ତି ଯେ କି ସନ୍ଧ୍ୟା ଧୂପ ସରିଗଲା ଆଜ୍ଞା। ମହାପ୍ରଭୁ ଅନେକ ସାଙ୍କେତିକ କଥାବାର୍ତ୍ତା ମହାପ୍ରଭୁ କରନ୍ତି ଆଜ୍ଞା। କେତେବେଳେ କେଉଁଭଳି ଭାବରେ ସଂକେତ ପ୍ରଦାନ କରନ୍ତି, ସମସ୍ତଙ୍କୁ କିଛି ନା କିଛି ସଂକେତରେ ମହାପ୍ରଭୁ କୁହନ୍ତି ଆଜ୍ଞା। ସେଥିପାଇଁ ପରା କଥାରେ ଅଛି, ଠଣ ସୁନ୍ଦର ଠାର ଠକାର ନୟନର, ଠକେ କେ ପାରୟନ୍ତି ଜାଣି, ଠଣକୁ ଆଶ୍ରା କରି ଠାବେଡ଼ ଆବରି, ଠିଆରେ ଦେଲେ ନେତ୍ର ଠାରି। ମହାପ୍ରଭୁ ଠାରରେ ସବୁ କୁହନ୍ତି ଆଜ୍ଞା, ସବୁ ତାଙ୍କର ଠାର କଥା। ସେଥିପାଇଁ ମହାପ୍ରଭୁ ସାଙ୍କେତିକ ଅନେକ ପ୍ରକାର ସାଙ୍କେତିକ ମହାପ୍ରଭୁଙ୍କର ଠାରୁ ଆସିଥାଏ। ବୁଝିବା ଲୋକ ଆଜ୍ଞା ବୁଝି ଯାଇଥାଏ, ନ ବୁଝିବା ଲୋକଙ୍କୁ ଯେତେ ବୁଝେଇଲେ ଆଜ୍ଞା ବୁଝି ହୁଅନ୍ତି ନାହିଁ। ଆପଣ କହିବେ ଆଜ୍ଞା ଏଭଳି ଭାବରେ କଥା ଅଛି, ନା ତୁମେ ମିଛ କହୁଛ। ବୁଝିବା ଲୋକ ଆଜ୍ଞା ଶୀଘ୍ର ବୁଝିଯାଆନ୍ତି ସବୁ କଥା, କିନ୍ତୁ ନ ବୁଝିବା ଲୋକ ସେ କଦାପି ଯେତେ ପ୍ରମାଣ ସହିତ ଦେଲେ ମଧ୍ୟ ବୁଝନ୍ତି ନାହିଁ। ସେଭଳି ଭାବରେ ମହାପ୍ରଭୁ ଭକ୍ତଙ୍କର ପାଇଁ କିଛି ନା କିଛି ଠାର ପ୍ରଦାନ କରନ୍ତି ଆଜ୍ଞା। ଠାର କଥା ଆସିଲା ବେଳକୁ ଗୋଟିଏ କଥା ଆଜ୍ଞା ମନେ ପଡ଼ିଗଲା, ମହାପ୍ରଭୁଙ୍କର ଅଚ୍ୟୁତାନନ୍ଦ ଦାସଙ୍କର ଯେଉଁ ଆଜ୍ଞା ପଞ୍ଚସଖାଙ୍କର କଥା। ଆହା, ପଞ୍ଚସଖାଙ୍କର ଭିତରୁ ଆପଣମାନେ ତ ଜାଣିଛନ୍ତି କିପରି ଭାବରେ ପାଞ୍ଚ ଜଣଙ୍କୁ ପାଞ୍ଚ ଜଣ କିଛି ନା କିଛି ତାଙ୍କୁ ଜ୍ଞାତ ଥିଲା। ପାଞ୍ଚ ଜଣ କିଛି ନା କିଛି କେଉଁ ବିଷୟରେ କାହାର ପ୍ରାଧାନ୍ୟତା ଅଛି ତାର ମଧ୍ୟ ସ୍ୱତନ୍ତ୍ରତା ରହିଛି ଆଜ୍ଞା। କିଏ କେଉଁ ବିଷୟରେ ଭଲ ଭାବରେ ଜାଣନ୍ତି ତାହା ତ ଆପଣମାନେ ମଧ୍ୟ ଅଳ୍ପ ବହୁତ ହିସାବରେ ଶୁଣିଥିବେ, ଜାଣିଥିବେ ମଧ୍ୟ। ପଞ୍ଚସଖା ଏ ଓଡ଼ିଶା ମହନ୍ତ, ପଞ୍ଚସଖାର ଭିତରେ ଏ ଓଡ଼ିଶାକୁ ରକ୍ଷା କରିବା ପାଇଁ କୁହାଯାଇଛି, ଆଗତ ନାଗତ ଅଚ୍ୟୁତ ଭଣି, ବଳରାମ ଦାସ ତତ୍ତ୍ୱ ବଖାଣି। କ'ଣ ଆଗମ୍ୟ ଭାବ ଜାଣେ ଯଶୋବନ୍ତ, ଗାରକଟା ଯନ୍ତ୍ର ଜାଣେ ଅନନ୍ତ, ଭକତି ଭାବ ଜାଣେ ଜଗନ୍ନାଥ, ଭକତି ଭାବ ଜାଣେ ଜଗନ୍ନାଥ, ପଞ୍ଚସଖାଏ ଓଡ଼ିଶା ମହନ୍ତ, ପଞ୍ଚସଖାଏ ଓଡ଼ିଶା ମହନ୍ତ। ପଞ୍ଚସଖା ହେଉଛନ୍ତି ଓଡ଼ିଶାର ମହନ୍ତ। ତା ଭିତରୁ ଅନନ୍ତ ହେଉଛନ୍ତି କ'ଣ? ଗାର କଟା, ତାମାନେ ଠାର ଏଠାରେ ରହିଛି। ଆଗତ ନାଗତ ଅଚ୍ୟୁତ ଭଣି, ଇଏ ହେଉଛନ୍ତି ପଞ୍ଚସଖା ମହାପ୍ରଭୁଙ୍କର ଆଜ୍ଞା। ସେଭଳି ଭାବରେ ସଖା ଯେହେତୁ ଠାରିବା କଥା ଅଛି, ମହାପ୍ରଭୁ କିପରି ଭାବରେ ଠାର ନ ଶିଖିବେ? ଆପଣଙ୍କ ସାଙ୍ଗ ଯେଉଁ ଗୁଣ ଜାଣିଛି, ଆପଣ ତ ଟିକେ ଟିକେ ଜାଣିଥିବେ ନା ନାହିଁ? ସେଭଳି ଭାବରେ ମହାପ୍ରଭୁ ମଧ୍ୟ ଅନେକ ଠାରର କଥା କହିଥାନ୍ତି ଆଜ୍ଞା। ଦେଖୁଛନ୍ତି ଆମେ ସିଂହଦ୍ୱାର ଦୃଶ୍ୟ, ପାବଛ 22 ପାବଛର କଥା, କେତୋଟି ପାବଛ ଅଛି ନିଶ୍ଚିତ ଭାବରେ ଯେତେବେଳେ ଆସୁଛନ୍ତି ଗଣିବେ, ସତରେ କ'ଣ ଏ ସିଂହଦ୍ୱାରରେ 22 ପାବଛ ଅଛି ନା କମ୍ ଅଛି ନା ବେଶୀ ଅଛି ନା କ'ଣ ହେଉଛି କ'ଣ ନାହିଁ, ତାକୁ ଭଲ ଭାବରେ ଟିକେ ବୁଝିବେ। ମହାପ୍ରଭୁଙ୍କର ଏ ଅପୂର୍ବ ଭାବର କଥା, ସିଂହଦ୍ୱୟ ବିରାଜମାନ କରିଛନ୍ତି, ସବୁଆଡ଼େ ସବୁବେଳେ ଦ୍ୱାରକୁ ଜଗିଛନ୍ତି। ଭକ୍ତବୃନ୍ଦମାନଙ୍କର ସେଭଳି ଭାବର ସହିତ କଥାକୁ ମଧ୍ୟ ଶ୍ରବଣ କରୁଛନ୍ତି ଆପଣମାନେ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ। ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ, ପ୍ରାୟତଃ ସନ୍ଧ୍ୟା ଧୂପ ମହାପ୍ରଭୁଙ୍କର ବସିଥିବ ପୂଜା। ମହାପ୍ରଭୁ ସନ୍ଧ୍ୟା ଧୂପରେ କ'ଣ କ'ଣ ଖାଆନ୍ତି ଜାଣିଛନ୍ତି ଆଜ୍ଞା? ଭୋଗର ତାଲିକା ସ୍ୱତନ୍ତ୍ର ଭାବରେ ଅଛି। କୁହାଯାଇଛି ମହାପ୍ରଭୁଙ୍କର ଚିପୁଡ଼ା ପଖାଳ। ଆହା, ଏଇ ମଧ୍ୟାହ୍ନ ଧୂପରୁ ଆଜ୍ଞା ପଖାଳ ମହାପ୍ରଭୁ ଖାଇଲେଣି। ମଧ୍ୟାହ୍ନ ଧୂପରେ ସୁବାସିତ ପଖାଳ ମହାପ୍ରଭୁ ଖାଇଥାନ୍ତି। ତାପରେ ସନ୍ଧ୍ୟା ଧୂପରେ ମହାପ୍ରଭୁଙ୍କର ଚିପୁଡ଼ା ପଖାଳ, ପାଣି ପଖାଳ, ତା ସହିତ କ'ଣ ଚିପୁଡ଼ା ପଖାଳ ବା ତୁଣ ସୁଆର ଠାରୁ ଅଲଗା ମଧ୍ୟ ଅଛି। ଗୋଟେ ଥାଳି ସୁଆର ଠାରୁ ଆଉ ଗୋଟେ କ'ଣ ତୁଣ ସୁଆରଙ୍କର ଠାରୁ। ସାନ ଓଳି ପଖାଳ, ତା ସହିତ ସାକରା, ବଡ଼ ଅମାଲୁ, ହାତ ବଡ଼ା ଅମାଲୁ, ତା ସହିତ କଅଁଳ ପୁଳି, ମାଠ ପୁଳି, ସାନ ଅମାଲୁ, ଏସବୁ ମଧ୍ୟ ମହାପ୍ରଭୁ। ଏତିକି ତ ଅଛି, ଆହୁରି ମଧ୍ୟ ଅନେକ ପ୍ରକାର ଅଛି ଆଜ୍ଞା। ମହାପ୍ରଭୁ ଖାଇ ଭୁଞ୍ଜୁ ଜଗନ୍ନାଥ, ହାତ ନ ଶୁଖିବ ମହାପ୍ରଭୁଙ୍କର କଥା କ'ଣ କହିବା ଆଜ୍ଞା। ମହାପ୍ରଭୁ ଖାଆନ୍ତି, ଖାଇବା ଠାକୁର ଆଜ୍ଞା ସଂସାରରେ କିଏ ଅଛି ଏଇଭଳି ଭାବରେ ଖାଉଥାନ୍ତି ଆଜ୍ଞା, ସବୁବେଳେ ଖାଇବା ପାଇବାର ବିରାଜମାନ କରିଛନ୍ତି। ଏତିକିରେ ଧୂପ ଆଜ୍ଞା ମହାପ୍ରଭୁଙ୍କର ତିନି ଧୂପ, ତିନି ଧୂପ ଚାରି ଅବକାଶ ବୋଲି କୁହନ୍ତିନି? ଆପଣମାନେ ଭାବୁଥିବେ ଚାରି ଅବକାଶ କ'ଣ? ତିନି ଧୂପ ଚାରି ଅବକାଶ, ଚାରିଥର ମହାପ୍ରଭୁ ଗାଧାନ୍ତି ଆଜ୍ଞା। କିପରି ଭାବରେ ଚାରି ଅବକାଶ କିପରି ଭାବରେ ନା, ମହାପ୍ରଭୁ ଥରେ ଉଠିଲା ପରେ ପରେ ମଙ୍ଗଳ ଆଳତୀ ହେବ ମହାପ୍ରଭୁଙ୍କର। ମଙ୍ଗଳ ଆଳତୀ ପରେ ପରେ ମହାପ୍ରଭୁଙ୍କର ମଇଲ ମହି ତଡ଼ପ ଉତ୍ତରୀ ଧାରଣ କରି ମହାପ୍ରଭୁ ଅବକାଶ ହେବେ, ସ୍ନାନ କରିବେ। ସେତେବେଳେ ସିଙ୍ଗାରୀ ମହାପ୍ରଭୁଙ୍କର ପାଳିଆ ସିଙ୍ଗାରୀ ମହାପ୍ରଭୁଙ୍କୁ ସ୍ନାନ କରିଦିଅନ୍ତି ଅବକାଶ। ତାପରେ ମହାପ୍ରଭୁ ତିନିଥର ଆଜ୍ଞା ସ୍ନାନ କରିଥାନ୍ତି। ମୁଁ କହୁଥିଲି ଆଜ୍ଞା ଷୋଡ଼ଶ ଉପଚାର, ଏ ଷୋଡ଼ଶ ଉପଚାରରେ ମହାପ୍ରଭୁଙ୍କର ମଧ୍ୟ ସ୍ନାନ ରହିଛି। ଅର୍ଥାତ୍ ସକାଳ ଧୂପରେ ମହାପ୍ରଭୁଙ୍କର ଗୋଟିଏ ଥର ସ୍ନାନ କରାଯିବ, ଯାହାକୁ ପ୍ରଥମ ଅବକାଶ, ଦ୍ୱିତୀୟ ଅବକାଶ, ଚାରି ଅବକାଶ ବୋଲି କୁହାଯାଉଛି ନା। ଚାରି ଅବକାଶରେ ମହାପ୍ରଭୁ ଇଏ ହେଲା ଦୁଇଟି ଅବକାଶ ଗଲା ଅବକାଶ, ଆଉ ଗୋଟେ ସକାଳ ଧୂପରେ ମହାପ୍ରଭୁ ଅବକାଶ ହୋଇଥାନ୍ତି। ସେତେବେଳେ ମଧ୍ୟ ଦର୍ପଣୀ ଦ୍ୱାରା, ମନ୍ତ୍ର ଦ୍ୱାରା, ପୂଜା ପଣ୍ଡାଙ୍କ କ'ଣ କରନ୍ତି, ଜଳ ଦ୍ୱାରା ମହାପ୍ରଭୁଙ୍କୁ ସ୍ନାନ କରାଇ ଦିଅନ୍ତି, ସ୍ନାନର ମନ୍ତ୍ରକୁ ପାଠ କରି। ଦ୍ୱିତୀୟତଃ ମହାପ୍ରଭୁଙ୍କ ତୃତୀୟତଃ ସ୍ନାନ କେତେବେଳେ ନା ଦ୍ୱିପର ଧୂପ ସମୟରେ। ଦ୍ୱିପର ଧୂପ ସମୟରେ ମହାପ୍ରଭୁଙ୍କର ଷୋଡ଼ଶ ଉପଚାର ପୂଜାରେ ମଧ୍ୟ ସ୍ନାନ ରହିଛି। ସେ ସ୍ନାନ ଦ୍ୱାରା ମହାପ୍ରଭୁ ସ୍ନାନ ମଧ୍ୟ କରିଥାନ୍ତି। ଇଏ ହେଲା ତିନିଥର ମହାପ୍ରଭୁଙ୍କର ଅବକାଶ। ଚତୁର୍ଥ ଅବକାଶ ହେଲା ସନ୍ଧ୍ୟା ଧୂପରେ ମଧ୍ୟ ମହାପ୍ରଭୁଙ୍କର ସ୍ନାନ କରିବେ। ଅର୍ଥାତ୍ ସେ ଅବକାଶ ଦ୍ୱାରା ମହାପ୍ରଭୁଙ୍କର ସେଇ ଷୋଡ଼ଶ ଉପଚାର ଦ୍ୱାରା ସ୍ନାନ କରିସାରିଲା ପରେ ମହାପ୍ରଭୁ ପୁନର୍ବାର ମଧ୍ୟ ଭୋଜନ କରିଥାନ୍ତି। ଇଏ ହେଉଛି ଚାରି ଅବକାଶ, ତିନି ଧୂପ ଚାରି ଅବକାଶ ବୋଲି କଥାରେ ଅଛି ଆଜ୍ଞା।
ଜଣେ ଜଣେ ଭାବନ୍ତି ଇଏ କ'ଣ, କିପରି ଭାବରେ ଅବକାଶ ତ ଥରେ ମହାପ୍ରଭୁ ଆମେ ଜାଣିଛୁ, ପୁଣି ଚାରି ଅବକାଶ କ'ଣ? ଏ ଚାରି ଅବକାଶ କ'ଣ? ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁଙ୍କର ଏ ଲୀଳା ଆଜ୍ଞା। ଶ୍ରୀକ୍ଷେତ୍ରରେ ଲାଗିଛି ଲୀଳା ନୀତି ପୁନିଆ ନୀତି ହାଟ ବୋଲି କୁହାଯାଏ। ଶ୍ରୀକ୍ଷେତ୍ରରେ ଲାଗିଛି ନାଟ ନୀତି ପୁନିଆ ନୀତି ହାଟ। ମହାପ୍ରଭୁ ଆଜ୍ଞା ବିଭିନ୍ନ ପ୍ରକାର ଲୀଳା କରୁଛନ୍ତି। ସେ ଲୀଳା ଦେବତାମାନଙ୍କୁ ଅଗୋଚର, ଆମକୁ ବା କ'ଣ, ଆମେ ବା କ'ଣ କହିବା, ଆମେ ମୂଢ଼ ମାନବ, ମହାପ୍ରଭୁଙ୍କର କ'ଣ ବା କହିପାରିବା ସେ ଲୀଳାର ବିଷୟ, ଯେଉଁ ଲୀଳାକୁ ସାଧାରଣ ଭାବରେ ଆମେ ଖାଲି ଦେଖିବା କଥା, କିନ୍ତୁ ସେ ଲୀଳାର ଭାବକୁ କେବଳ ଭକ୍ତମାନେ ହିଁ ବୁଝିପାରନ୍ତି, ସନ୍ଥମାନେ ହିଁ ବୁଝିପାରନ୍ତି ଆଜ୍ଞା। ସେଥିପାଇଁ ମହାପ୍ରଭୁ ଅନେକ ସନ୍ଥମାନଙ୍କୁ ଏଠାରେ ରଖିଥିଲେ ଆଉ ଏବେ ମଧ୍ୟ ରଖିଛନ୍ତି, ଭକ୍ତବୃନ୍ଦମାନଙ୍କୁ ମଧ୍ୟ ରଖିଥାନ୍ତି ଆଜ୍ଞା। ମହାପ୍ରଭୁ ସେତିକି ନୁହଁ, ମହାପ୍ରଭୁ କ'ଣ କ'ଣ ରଖିଛନ୍ତି ନା 56 କୋଟି ଜୀବ ଜନ୍ତୁ ସର୍ବେ ଘଟେ କତ୍ୱ, ଲୀଳା ନିମନ୍ତେ ନାନା ନାନାକାର ଭଣେ ଦିନ ଅଚ୍ୟୁତ। ମହାପ୍ରଭୁ କହୁଛନ୍ତି କ'ଣ? ଅଚ୍ୟୁତାନନ୍ଦ ଦାସ ଲେଖୁଛନ୍ତି 36 କୋଟି ଜୀବଜନ୍ତୁ ସର୍ବେ ଘଟେ ଏକତ୍ର, ସବୁ ଘଟରେ ମହାପ୍ରଭୁ ବିରାଜମାନ କରିଛନ୍ତି 56 କୋଟି ଜୀବଙ୍କ ଭିତରେ ଆଜ୍ଞା। କ'ଣ କହିବା ମହାପ୍ରଭୁଙ୍କର ସେ ତତ୍ତ୍ୱକୁ ବୁଝିବା ଏତେ ସହଜ ନୁହଁ ଆଜ୍ଞା। ତୁମ୍ଭ ଛାମୁରେ ଜଣାଉଛି ଗୁରୁ ସନ୍ଦେହ କଥା, ଗୁରୁଙ୍କର ସନ୍ଦେହ କଥା, ଯେଉଁ କଥାରେ ଗୁରୁଙ୍କୁ ମଧ୍ୟ ସନ୍ଦେହ ଆସିଯାଇଥାଏ, କ'ଣ ଇଏ ସତ କଥା, ସେ କଥା ଆଗୁ ଆଜ୍ଞା ମହାପ୍ରଭୁଙ୍କର ପାଖରେ ଯଦି ଆପଣ କହିବେ ନା, ସେ ସନ୍ଦେହ ମଧ୍ୟ ବିମୋଚନ ମହାପ୍ରଭୁ କରିଦିଅନ୍ତି ଆଜ୍ଞା। କାହିଁକିନା ମହାପ୍ରଭୁ ହେଉଛନ୍ତି ଭାବର ଠାକୁର, ଭାବ ବିନୋଦିଆ ଆଜ୍ଞା। ତାଙ୍କ ଭଳି ଆଉ କିଏ ଅଛି? କେହି ନାହାନ୍ତି ଆଜ୍ଞା। ଅନାଥ ଅନାଥର ନାଥ ଅଟ ହେ ତୁମ୍ଭ ନାମ ଅନନ୍ତ। ମହାପ୍ରଭୁ କିଏ? ମହାପ୍ରଭୁ ନିଜେ ଅଚ୍ୟୁତାନନ୍ଦ ଦାସଙ୍କର ମୁଖାର ବିନ୍ଦରେ ବସି ନବ ଗୁଜରୀରେ କହିଦେଉଛନ୍ତି ଆଜ୍ଞା, ଅନାଥର ନାଥ ଅଟ ହେ ତୁମ୍ଭେ ନାମ ଅନନ୍ତ, ଅନ୍ତର୍ଯାମୀ ତୁମ୍ଭ ମହିମା ପ୍ରଭୁ କେ କରେ ଅନ୍ତ, ଅପାର ତୁମ୍ଭର ମହିମା ନାମ କୃପା ବାରିଧି, ଅଖିଳ ବ୍ରହ୍ମାଣ୍ଡ ମଧ୍ୟରେ ତୁମ୍ଭ ନାମ ପ୍ରସିଦ୍ଧି, ଅଖିଳ ବ୍ରହ୍ମାଣ୍ଡ ମଧ୍ୟରେ ନାଥ ତୁମ୍ଭେ ରହିଛ, ଅଧମ ଅଚ୍ୟୁତ ଡାକିଲେ ପ୍ରଭୁ ନ ଶୁଣୁଛ। ପ୍ରଭୁ ତୁମେ କାହିଁକି ଶୁଣୁନ ମହାପ୍ରଭୁ? ମହାପ୍ରଭୁ ଶୁଣିବେ ଆଜ୍ଞା। କିପରି ଭାବରେ? ଯଦି ଆମେ ସେତିକି ଆକଣ୍ଠର ଚିତ୍ତରେ ମହାପ୍ରଭୁଙ୍କର ନାମକୁ ଆଜ୍ଞା ଭଜନ କରିବା, ନିଶ୍ଚିତ ଭାବରେ ମହାପ୍ରଭୁ ଶୁଣିବେ। ଆସନ୍ତୁ ଆମେ ଦୁଇ ହାତକୁ ଟେକି ଦେଇ ମହାପ୍ରଭୁଙ୍କର ସେଇ ଗରୁଡ଼ ପଛରେ ଅଛନ୍ତି ଭାବନା କରି ମହାପ୍ରଭୁଙ୍କର ଦର୍ଶନ କରି ମହାପ୍ରଭୁଙ୍କର ନାମକୁ ସଂକୀର୍ତ୍ତନ କରିବା। ମହାପ୍ରଭୁ ନିଶ୍ଚିତ ଭାବରେ ଶୁଣିବେ ଆଜ୍ଞା। ମନ ଏବଂ ମନୁଷ୍ୟାଣ, ମନକୁ ମହାପ୍ରଭୁଙ୍କର ଗରୁଡ଼ ପଛକୁ ନେଇ ଆସନ୍ତୁ ଆଉ ମହାପ୍ରଭୁଙ୍କର ନାମକୁ ସଂକୀର୍ତ୍ତନ କରନ୍ତୁ। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ତ୍ରାହି ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ତ୍ରାହି ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ତ୍ରାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ, ଜଗନ୍ନାଥ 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 ପାହି ମାಂ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।